ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଲୁଣ ଦ୍ୱାରା ଶତ୍ରୁର ନାଶ, ଲୁଣର ପ୍ରୟୋଗ ଦ୍ୱାରା ଶତ୍ରୁର ନାଶ। ତ ଫ୍ରେଣ୍ଡସ୍, ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ତାର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଆମ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଜରୁରତ ଥାଏ, ଯେମିତିକି ସମ୍ମୋହନ, ଉଚ୍ଚାଟନ, ବଶୀକରଣ, ଡର ଭୟ ଚମକା, ଏସବୁ ତାବିଜ ବ୍ୟବସାୟ ବଢ଼ିବା ପାଇଁ ଏସବୁର ତାବିଜ ଆପଣଙ୍କର ଆବଶ୍ୟକତା ଥାଏ, ତାହେଲେ ଆପଣ ମଧ୍ୟ ଆମଠାରୁ ମଗେଇ ପାରିବେ। ତେବେ ସେଥିପାଇଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ଆମର ଏକ ୱେବସାଇଟ୍ ଅଛି, ଯାହାର ନାଁ ହେଉଛି ମା ଯୋଗମାୟା.com। ସେଠିକି ମଧ୍ୟ ଯାଆନ୍ତୁ, ସେଠୁ ମଧ୍ୟ ସବୁ ଟପିକ୍ ଆପଣଙ୍କୁ ମିଳିଯିବ, ସେଠୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ଏବଂ ତତ୍ସହିତ ଆମର ଏକ ନୂଆ ଚ୍ୟାନେଲ ଅଛି, ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି। ତାହା ସମ୍ପୂର୍ଣ୍ଣ ହିନ୍ଦୀ ଭାଷାରେ ପରିବେଷଣ କରାଯାଉଛି। ଆପଣ ସେଠି ମଧ୍ୟ ନୂଆ ନୂଆ ଟପିକ୍ ପାଇଯିବେ, ସେଠିକି ମଧ୍ୟ ଯାଆନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଲୁଣ ଦ୍ୱାରା ଶତ୍ରୁର ନାଶ। ଆଜ୍ଞା ହଁ, ଜୀବନରେ ଯଦି ଶତ୍ରୁ ଆସିଯାଆନ୍ତି, ଜୀବନ ଯିବା ବହୁତ କଠିନ ହୋଇପଡ଼ିଥାଏ। ସେଥିପାଇଁ ଶତ୍ରୁଠାରୁ କେମିତି ମୁକ୍ତି ମିଳିପାରିବ, ସେଥିପାଇଁ ଆପଣ ସର୍ବଦା ଚିନ୍ତା କରିଥାନ୍ତି। ଯଦି କେହି ଆପଣଙ୍କ କାମରେ ବାଧା ଉପୁଜାଉଛି, ସେଥିରେ ଆପଣ ସଫଳ ତ ହୁଅନ୍ତି ନାହିଁ, ପୁଣି ଅଧିକ ସଙ୍କଟ, ବିଭିନ୍ନ ଅସୁବିଧା ସୃଷ୍ଟି ହୋଇଥାଏ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏ ବହୁ ପରଶ୍ରୀକାତର, ଅନ୍ୟର ସୁଖ ଦେଖିପାରନ୍ତିନି, ଅନ୍ୟର ଭଲ ଖାଇବା, ଅନ୍ୟର ଭଲ ପିନ୍ଧିବା, ଏସବୁ ତାହାକୁ ବରଦାସ୍ତ ହେଇନଥାଏ। ସେମାନେ ମଧ୍ୟ ଦେଖିବାକୁ ଚାହାନ୍ତି ନାହିଁ କି ଅନ୍ୟ କେହି ଭଲରେ ରୁହନ୍ତୁ। ଏହାଦ୍ୱାରା ସେମାନେ ଜଳିଥାନ୍ତି, ଈର୍ଷାନ୍ୱିତ ହୋଇଥାନ୍ତି, ଯାହାଦ୍ୱାରା ଶତ୍ରୁତା କରି ବସନ୍ତି। ସେମାନେ ଚାହାନ୍ତି ବିନା ପରିଶ୍ରମରେ କିପରି ଅନ୍ୟ ଭଳି ହେବା ପାଇଁ, ଅନ୍ୟର ସୁଖ ମୁଁ କେମିତି ଭୋଗିବି। କିନ୍ତୁ ସେମାନେ ସେମିତି କିଛି କରିପାରନ୍ତି ନାହିଁ, ଯୋଉ କାରଣରୁ ଆପଣଙ୍କ ପଛରେ ପଡ଼ିଯାଆନ୍ତି। ଏମିତି ଲୋକଙ୍କ ପାଇଁ ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କ ପଛରେ କେହି ଶତ୍ରୁତା କରୁଛି, ତେବେ ଆପଣ ଆଦୌ ଡରିଯାଆନ୍ତୁ ନାହିଁ, ନା ତାଙ୍କଠାରୁ ଦୂରେଇ ରହିବା ଆବଶ୍ୟକ ଅଛି। କିନ୍ତୁ ହଁ, ଏମିତି ଲୋକଙ୍କ ପାଖରେ ନିଜେ ସାବଧାନ ଏବଂ ସତର୍କ ରହିବା ଆବଶ୍ୟକ, କାହିଁକି ନା ସେମାନେ ଆପଣଙ୍କର କେତେବେଳେ ନା କେତେବେଳେ କଣ କରିପାରନ୍ତି। ଶତ୍ରୁଠାରୁ ମୁକ୍ତି ପାଇବା ପାଇଁ ଏମିତି ତ ବହୁତ କିଛି ଉପାୟ ଅଛି, କିନ୍ତୁ ମୁଁ ଆଜି ଯୋଉ ଉପାୟ ଆପଣମାନଙ୍କୁ କହିବାକୁ ଯାଉଛି, ଏହାକୁ କରିବା ପରେ ହୁଏତ ଆସୁଥିବା ଦିନରେ ଯଦି ଆପଣଙ୍କର କେହି ଶତ୍ରୁ ଜୀବନରେ ଆସନ୍ତି, ସେମାନେ ଆପଣଙ୍କ ପାଦରେ ଚୁମ୍ବନ କରିବେ। ଶତ୍ରୁ ନୁହେଁ, ସେମାନେ ମିତ୍ରତା ସୃଷ୍ଟି କରିବେ। ଲୋକ ନିଜର ଶତ୍ରୁଠାରୁ ମୁକ୍ତି ପାଇବା ପାଇଁ ଲେମ୍ବୁର ଉପଯୋଗ କରିଥାନ୍ତି, ଲବଙ୍ଗର ଉପଯୋଗ କରିଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଲୁଣର ଉପଯୋଗ ଦ୍ୱାରା କିପରି ଶତ୍ରୁଠାରୁ ମୁକ୍ତି ପାଇପାରିବେ ଅତି ସହଜରେ ସେଇ ବିଷୟରେ କହିବି, ଯାହାକୁ ଆପଣ ଅତି ସହଜରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଶତ୍ରୁଙ୍କ ଦ୍ୱାରା ହଇରାଣ ହରକତ ହେଉଛନ୍ତି, ଶତ୍ରୁ କାର୍ଯ୍ୟରେ ବାଧା ଉପୁଜାଉଛନ୍ତି, ଆସନ୍ତୁ ଜାଣିବା ଲୁଣର ପ୍ରୟୋଗ କରି କେମିତି ଆମେ ମୁକ୍ତି ପାଇପାରିବା। ଏମିତି ତ ଆପଣଙ୍କ ଘରେ ଲୁଣ ଥିବ, କିନ୍ତୁ ସେହି ଲୁଣ ଦ୍ୱାରା କୌଣସି କାମ ହେଇପାରିବ ନାହିଁ। ବଜାରକୁ ଯାଆନ୍ତୁ, ଗୋଟା ଲୁଣ 500 ଗ୍ରାମ କିଣି ଆଣନ୍ତୁ, ସାଥିରେ ଏକ ପାନପତ୍ର, ଏକ ସିନ୍ଦୁରର ଡବା ଆଣନ୍ତୁ। ହୋମରେ ବ୍ୟବହୃତ 7ଟି ଗଛର କାଠ ସଂଗ୍ରହ କରନ୍ତୁ। ତାପରେ ରାତି 12ଟା ପରେ କୌଣସି ପବିତ୍ର ସ୍ଥାନକୁ ଯାଇ ଯଜ୍ଞ କରନ୍ତୁ। ନିଜେ ଆପଣ କଳା ବସ୍ତ୍ର ପରିଧାନ କରିଦିଅନ୍ତୁ। ଯୋଉ ଜାଗାକୁ ଆପଣ ହୋମ କରିବେ ବୋଲି ପସନ୍ଦ କରିବେ, ସେଇ ଜାଗାକୁ ଗଙ୍ଗା ଜଳ ସିଞ୍ଚି ପବିତ୍ର କରିନିଅନ୍ତୁ। ତାପରେ ସେଇ 7ଟି କାଠକୁ ସଜାଇ ହବନ କରିବା ପାଇଁ ଅଗ୍ନି ଲଗାଇ ଦିଅନ୍ତୁ। ପାନପତ୍ର ଉପରେ ସିନ୍ଦୁର ଦ୍ୱାରା ନିଜ ଶତ୍ରୁର ନାମ ଲେଖି ଦିଅନ୍ତୁ। ତାପରେ ଏହି ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରହ୍ମା ଦେବାୟ ନମଃ। ଆଉଥରେ ରଖୁଛି, ଓମ୍ ବ୍ରହ୍ମା ଦେବାୟ ନମଃ। ଏହି ମନ୍ତ୍ରର ଆପଣଙ୍କୁ 11 ବାର ଜପ କରିବା ପାଇଁ ପଡ଼ିବ। ତାପରେ ସେହି ହୋମକୁଣ୍ଡରେ ଲୁଣକୁ ହାତରେ ନେଇ ନିଜ ଶତ୍ରୁର ନାମ ଉଚ୍ଚାରଣ କରି ହୋମରେ ଅର୍ପିତ କରନ୍ତୁ। ଏହିଭଳି ଆପଣଙ୍କୁ 108 ଥର କରିବା ଆବଶ୍ୟକ।
ତାପରେ ଉକ୍ତ ପାନପତ୍ରକୁ ସେହି ହୋମକୁଣ୍ଡରେ ଅର୍ପିତ କରିଦିଅନ୍ତୁ। ଏହି କ୍ରିୟା ସମାପ୍ତ ହେବା ପରେ ହୋମକୁଣ୍ଡରେ ଯେତେ ବି ଅଙ୍ଗାର ଥିବ ତାହାକୁ ସାଥିରେ ଘରକୁ ନେଇ ଆସିବେ। ତା ପରଦିନ ଶତ୍ରୁର ଘର ଚାରିପଟେ ତାହାକୁ ସିଞ୍ଚନ କରିଦେବେ। ଏମିତି ସମୟରେ ଅଙ୍ଗାର ଚୂର୍ଣ୍ଣକୁ ସିଞ୍ଚନ କରନ୍ତୁ ଯେମିତି କାହାରି ନଜର ନ ପଡ଼େ ଯେ ଆପଣ ଶତ୍ରୁର ଘରର ଚାରିପଟେ ଏ ଅଙ୍ଗାରକୁ ବିଛାଉଛନ୍ତି। ଏହା କରିବା ପରେ ଆପଣଙ୍କର କାମ ସମାପ୍ତ। ଏମିତି କରିବା ଦ୍ୱାରା ଆପଣଙ୍କ ଶତ୍ରୁ କିଛି ଦିନ ଭିତରେ ଆପଣଙ୍କ ସାଥିରେ ମିତ୍ରତା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରିବ। ଶତ୍ରୁ ତାକୁ ଭୁଲିଯିବ। କୌଣସି ବି କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ମଧ୍ୟ ଭୁଲିଯିବ। ଆପଣଙ୍କୁ ସହାୟତା କରିବା ପାଇଁ ସବୁ ସମୟରେ ଆପଣଙ୍କ ପାଖରେ ଛିଡ଼ା ହୋଇ ପଡ଼ିବେ। ଯଦି ଆପଣ ଏହାକୁ ନିଷ୍ଠାପୂର୍ବକ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ଲାଭଦାୟକ ହେବ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଲୁଣ ଦ୍ୱାରା କରନ୍ତୁ ଶତ୍ରୁର ନାଶ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।